2014ରେ ଘଟିଥିବା ମାଲଗୋଦାମର ଡାଲି ବ୍ୟବସାୟୀ ତୟବ ଫାରୁକ ହତ୍ୟାକାଣ୍ଡ ଘଟଣାରେ ଆଉ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ସେହିପରି ଅନ୍ୟତମ ମୁଖ୍ୟ ଅଭିଯୁକ୍ତ ଶଙ୍କରକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଉ ତିନି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସୂଚନା ଦେଇଛନ୍ତି କଟକ ଡିସିପି। ଶଙ୍କରକୁ ପୋଲିସ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ କରାଇଥିଲା। ଏହାପରେ ଶଙ୍କରକୁ ହତ୍ୟା କରିବା ପାଇଁ ସହଯୋଗ କରିଥିବା ଆଉ ତିନି ଜଣଙ୍କୁ ଗିରଫ କରିଛି ପୋଲିସ, ଯାହାଙ୍କ ମଧ୍ୟରେ ଜଣେ ନାବାଳକ ମଧ୍ୟ ରହିଛି। ଏମାନେ ହେଲେ କଟକ ସିଡିଏ ଅଞ୍ଚଳର ଲଲନ ଗୁପ୍ତା, ମାଛୁଆ ବଜାରର ଚନ୍ଦନ ବେହେରା ଏବଂ ଅଲିସା ବଜାର ଅଞ୍ଚଳର ରଞ୍ଜନ ବେହେରା ବୋଲି ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ।
ଧଳ ସାମନ୍ତ ଭାଇଙ୍କର ଗ୍ୟାଙ୍ଗରେ ରହୁଥିଲେ ଆଉ ତାଙ୍କ ସାଙ୍ଗରେ ମିଶିକି କାମ କରୁଥିଲେ। ଚନ୍ଦନ ବେହେରା ଉପରେ କ୍ୟାଣ୍ଟୋନମେଣ୍ଟ, ମଙ୍ଗଳାବାଗ, ଚାଉଳିଆଗଞ୍ଜ, ମାଲଗୋଦାମର 7ଟି ମାମଲା, ଯାହା ଭିତରେ କି ଆର୍ମସ ଆକ୍ଟ, ଅନ୍ୟ ଅନ୍ୟ ସବୁ ସେକ୍ସନ ଲାଗିଛି। ଲଲନ କୁମାର ଗୁପ୍ତା ଉପରେ ମଧ୍ୟ 11ଟି କେସ୍, ମରକତନଗର, ମଙ୍ଗଳାବାଗ, ଲାଲବାଗ, ମାଲଗୋଦାମ ସବୁ ଥାନାର କେସେସ୍ ଅଛି। ୟା ଭିତରେ ଏକ୍ସପ୍ଲୋସିଭ୍ ଆକ୍ଟ, ଆର୍ମସ ଆକ୍ଟ और ଅନ୍ୟ ଆଇପିସିର ଧାରା ସବୁ ଲାଗିଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।